ଯାଜପୁର ମା ବିରଜାଙ୍କ ଦର୍ଶନ ଓ ଶୁଭ ଆଶୀର୍ବାଦ। ଡିଏସ୍ଟିଭିକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଖବର। ଯାଜପୁର ବିକାଶ ଅର୍ଗାନାଇଜେସନର ଚେୟାରମ୍ୟାନ୍ ଶ୍ରୀ ମନୋଜ କୁମାର ପଣ୍ଡା, ଉଡ଼ାଣ ଇଣ୍ଡିଆ ରାଜ୍ୟ କାର୍ଯ୍ୟକାରୀ ସମ୍ପାଦକ ଓ ଡିଏସ୍ଟିଭି ଚ୍ୟାନେଲ ଚେୟାରମ୍ୟାନ୍ ଶ୍ରୀ ସଦାଶିବ ସେଠୀଙ୍କୁ ସ୍ୱାଗତ। ଅଭିନନ୍ଦନ ପରେ ଯାଜପୁର ଐତିହ୍ୟ ଓ ପ୍ରସିଦ୍ଧ ମା ବିରଜା କ୍ଷେତ୍ର ମା ବିରଜା ମନ୍ଦିରରେ ମାଙ୍କ ଦର୍ଶନ ଓ ପୂଜା, ମନ୍ଦିର ପ୍ରାଙ୍ଗଣରେ ସମସ୍ତ ଦେବାଦେବୀ ଦର୍ଶନ ସହିତ ଭଗବାନ ଶିବଙ୍କ ଶତାଧିକ ଜ୍ୟୋତିର୍ଲିଙ୍ଗ ଦର୍ଶନ ସହିତ ଯାଜପୁର ଶ୍ରୀରାମ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ, ମନ୍ଦିର ଶୋଭା ବେଶ୍ ଆକର୍ଷଣୀୟ ହୋଇଥିଲା। ପରେ ଭାବର ଠାକୁର ଜଗତର ନାଥ ଶ୍ରୀ ଜଗନ୍ନାଥ ମନ୍ଦିର ଦର୍ଶନ, ପୂଜା ଅର୍ଚ୍ଚନା ସହିତ ମା ଲକ୍ଷ୍ମୀ, ମା ବିମଳା ମନ୍ଦିରରେ ମାଙ୍କ କୃପା ଭିକ୍ଷା ପରେ ଯମ ମା ସାତ ଭଉଣୀ ମନ୍ଦିର ଦର୍ଶନ ପରେ ଭଗବାନ ଶିବଙ୍କର ବିଶାଳକାୟ ଶିବ ମୂର୍ତ୍ତି ଦର୍ଶନ ପରେ ଭଗବାନ ବୁଦ୍ଧ ଦର୍ଶନ ପରେ ଯାଜପୁରର ଅନେକ ଦର୍ଶନୀୟ ସ୍ଥାନ ମଧ୍ୟରେ କୁସୁମା ବୋଟିଂ ପାର୍କ ବହୁତ ବଡ଼ ପାର୍କ, ଓଡ଼ିଶାରେ ଦର୍ଶନୀୟ ମନୋରମ ପାର୍କ ମଧ୍ୟରେ ଅନ୍ୟତମ। ଏହା ବବି ଦାସଙ୍କ ସମୟରେ ଯାଜପୁର ବିକାଶ କର୍ମବୀର ବିନ୍ଧାଣୀ ଭାବରେ ପରିଚିତ ବୋଲି ପ୍ରକାଶ ପାଇଥିଲା। ଶୁଭ୍ରାଂଶୁ ଶେଖରଙ୍କ ରିପୋର୍ଟ, ଟିଏସ୍ ଚ୍ୟାନେଲ।